କ୍ଷମତା ବେଳେ ପୋଲାଭରମକୁ ନେଇ ବିଜେଡି ନୀରବ ଥିଲା। ଏମିତିକି 2005 ମସିହାରେ ଏନ୍ଓସି ମଧ୍ୟ ଦେଲା। ହେଲେ ବର୍ତ୍ତମାନ ବିଜେଡି ଦଳର କ୍ଷମତା ଯାଇଛି, ପୋଲାଭରମକୁ ନେଇ ବିଜେଡି ପ୍ରସଙ୍ଗ କରିଛି। ଏବେ ପୋଲାଭରମର ପୋଲ୍ ଖୋଲୁଛି। ବିଜେଡିର ଗୋଟି ଗୋଟି ସତ ପଦାରେ ପଡ଼ିଛି। ଯେଉଁ ପୋଲାଭରମ ପ୍ରକଳ୍ପକୁ ନେଇ ଏବେ ଦଳ ଗର୍ଜୁଛି, ସେହି ପ୍ରକଳ୍ପର ଆରମ୍ଭରୁ ହିଁ ଦଳ ତାକୁ ସମର୍ଥନ ଦେଇ ଆସିଛି। ଯେଉଁ କଥା ବୋଧେ କ୍ଷମତା ହରାଇଲା ପରେ ବିଜେଡି ଭୁଲି ଯାଇଛି। ଦଳର ଆଦର୍ଶ ମନାଯାଉଥିବା ବିଜୁ ବାବୁ କରିଥିଲେ ପୋଲାଭରମକୁ ନେଇ ଆନ୍ଧ୍ର ସହ ଲୁଚାଛପାରେ ଚୁକ୍ତି। କେନ୍ଦ୍ରମନ୍ତ୍ରୀ ଥିବାବେଳେ ବିଜୁ କରିଥିଲେ ଏହି ଚୁକ୍ତି। ଖାଲି ବିଜୁ ପଟ୍ଟନାୟକ ନୁହନ୍ତି, ବିଜୁଙ୍କ ପୁଅ ନବୀନ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ଥିବା ସମୟରେ 2005 ମସିହାରେ ଦେଇଥିଲେ ପୋଲାଭରମ ପ୍ରକଳ୍ପକୁ ଏନ୍ଓସି। ଯେଉଁ ପୋଲାଭରମକୁ ନେଇ ଦଳ ନୀରବ ଥିଲା, ଏବେ ତାକୁ ଉଠାଇ ପୁଣି ବିଜେଡି ରାଜନୀତି କଲା। ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ମାଲକାନଗିରି ମୋଟୁରେ ବିଜେଡି କରିଥିଲା ଆନ୍ଦୋଳନ, ଯେଉଁଥିରେ ସାମିଲ ହୋଇଥିଲେ ଦଳର ଛାମୁଆ ନେତା। ହେଲେ ଏହା ଭିତରେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଯେଉଁ ପ୍ରକଳ୍ପକୁ ଦିନେ ବିଜେଡି ସରକାର ଏନ୍ଓସି ଦେଇଥିଲେ, ଏବେ ସେହି ପ୍ରକଳ୍ପକୁ ବିରୋଧ କରୁଛନ୍ତି ଦଳର ଛାମୁଆ ନେତା। ଖାଲି ସେତିକି ନୁହଁ, ସେହି ସମୟରେ କେନ୍ଦ୍ରରେ ଜଳ ସମ୍ପଦ ମନ୍ତ୍ରୀ ଥିଲେ ବିଜେଡିର ଅର୍ଜୁନ ଚରଣ ସେଠୀ। କିନ୍ତୁ ସେହି ସମୟରେ ଏହାକୁ ନେଇ କୌଣସି ଗୋଟିଏ ପଦ ମଧ୍ୟ ବିରୋଧ କରିନଥିଲେ ବିଜେଡି।
ଯେ ଏ ଲଢ଼େଇ ପୋଲାଭରମ ପ୍ରକଳ୍ପ ବିରୋଧୀ ଲଢ଼େଇ, କେନ୍ଦ୍ର ସରକାର ଆନ୍ଧ୍ର ସରକାର ଅନ୍ୟାୟ ବିରୋଧରେ ଏ ଆନ୍ଦୋଳନ ଜାରି ରହିବ। ଆଦିବାସୀ ଲୋକଙ୍କର ଆର୍ଥିକ ମେରୁଦଣ୍ଡ, ତାଙ୍କର ଜୀବନ ଜୀବିକା, ଏଠିକାର ପାଖାପାଖି 200ରୁ ଉର୍ଦ୍ଧ୍ୱ ଗାଁ ଯେଉଁଭଳି ଭାବରେ ଜଳମଗ୍ନ ହେବାକୁ ଯାଉଛି, ଆଜି ଆପଣମାନେ ନିଜେ ଅନୁଭବ କରୁଛନ୍ତି କିଭଳି ଭାବରେ ୟାକୁ ପ୍ରତିବାଦ କରାଯାଉଛି। ଆଗାମୀ ଦିନରେ ଆମେ ଆକୁ ଆହୁରି ଜୋର ବିରୋଧ କରିବୁ।
କେନ୍ଦ୍ର ସରକାରଙ୍କର ଯେଉଁ ମନମୁଖୀ ଶାସନ ଚଳିବ ନାହିଁ। ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ମାନିବାକୁ ସେ ବାଧ୍ୟ। ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ସହମତି ବିନା କାମ ଆଗେଇବ ନାହିଁ ଏବଂ ଓଡ଼ିଶା ପାଇଁ ଯେଉଁ ରାଜ୍ୟ ଦେଇ ନଦୀ ସବୁ ଗତି କରୁଛି ସିଲେରୁ ସାବିତ୍ରୀ, ତାଙ୍କର ସ୍ୱାର୍ଥ ପାଇଁ ଆପଣ କ'ଣ କରିଛନ୍ତି? ଆଡ଼ିବନ୍ଧ କାହିଁକି କରାଯିବ ଆମର ପ୍ରଶ୍ନ। ଏଣୁକରି ଆମେ ନିଷ୍ପତ୍ତି ନେଇଛୁ ଯେ 18,000 କୋଟି ଟଙ୍କାର ଯେଉଁ ଅନୁଦାନ ଦେଇଛନ୍ତି ଭାରତୀୟ ଜନତା ପାର୍ଟି ସରକାର, ଯେହେତୁ ଓଡ଼ିଶା ପାଇଁ ସେଠି କିଛି ଉଲ୍ଲେଖ ହେଇନାହିଁ, ଏଣୁକରି ଆନ୍ଦୋଳନକୁ ପୁନର୍ବାର ଡାକରା ଦିଆଗଲା ଏବଂ ସମସ୍ତ ରାଜନୈତିକ ଦଳ ଏବଂ ଅନୁଷ୍ଠାନକୁ ସ୍ୱାଗତ ଜଣାଇଛୁ।
ଯଦି ଗୋଦାବରୀ ୱାଟର ଟ୍ରିବ୍ୟୁନାଲ ଇତିହାସର କିଛି ଫର୍ଦ୍ଦ ପଛକୁ ଦେଖିବା, ଏଥିରେ ରହିଛି ସାଂଘାତିକ ତଥ୍ୟ। 1969 ମସିହାରେ ଅନ୍ତଃନଦୀ ବିବାଦରେ ସମାଧାନ ହୋଇଥିଲା ଗୋଦାବରୀ ୱାଟର ଟ୍ରିବ୍ୟୁନାଲ। ଆଉ ସେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ ଏବଂ ସେତେବେଳେ ଡ୍ୟାମର ଉଚ୍ଚତା 150 ଫୁଟ ନେଇ ଆନ୍ଧ୍ର ସହ ଦ୍ୱିପାକ୍ଷିକ ଚୁକ୍ତି କରିଥିଲେ ରାଜ୍ୟ ସରକାର, ଯେଉଁଥିରେ ଉଲ୍ଲେଖ ରହିଥିଲା କି ଜଳମଗ୍ନ ଅଞ୍ଚଳରେ କ୍ଷତିପୂରଣ ଦେବା ନେଇ ଚୁକ୍ତି ମଧ୍ୟ ହୋଇଥିଲା। ହେଲେ ଏହି ଚୁକ୍ତି ଥିଲା ଗୋପନୀୟ। ନା ଏହା ବିଧାନସଭାରେ ଆଲୋଚନା ହୋଇଥିଲା, ନା ଓଡ଼ିଶା ଲୋକଙ୍କୁ ଏହା ବାବଦରେ ଅବଗତ କରାଯାଇଥିଲା। ଯେତେବେଳେ 1987 ମସିହାରେ କେନ୍ଦ୍ରୀୟ ଜଳ ଆୟୋଗକୁ ପୋଲାଭରମ ପ୍ରୋଜେକ୍ଟ ରିପୋର୍ଟ ଗଲା, ସେତେବେଳେ ବିରୋଧୀ ନେତା ଭୂମିକାରେ ଥିଲେ ବିଜୁ ପଟ୍ଟନାୟକ। ହେଲେ ସେ ଏହାକୁ ପଦଟିଏ ମଧ୍ୟ ବିରୋଧ କରିନଥିଲେ। ଏହି ଡିପିଆର୍ ନୂଆ ରୂପରେ ଯେତେବେଳେ ସିଡବ୍ଲ୍ୟୁସିରେ ଦାଖଲ ହେଲା, ସେତେବେଳେ ନବୀନ ଥିଲେ ମୁଖ୍ୟମନ୍ତ୍ରୀ। ଆଉ ସିଡବ୍ଲ୍ୟୁସି ଯେତେବେଳେ ଏହାକୁ ଅନୁମତି ଦେଲା, ବିଜେଡିର ଅର୍ଜୁନ ଚରଣ ସେଠୀ ଥିଲେ ଜଳ ସମ୍ପଦ ମନ୍ତ୍ରୀ।
2007ରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଏବଂ ଜଳ ସଂସାଧନ ମନ୍ତ୍ରୀ ଥିବା ସମୟରେ କେନ୍ଦ୍ରରେ ବିଜେଡ଼ିର ହିଁ ଜଣେ ସାଂସଦ ଜଳ ସଂସାଧନ ମନ୍ତ୍ରୀ ଥିବା ସମୟରେ ହିଁ ପୋଲାଭରମ ଆରମ୍ଭ ହେଇଛି। ସେ ସମୟରେ କାହିଁକି ବନ୍ଦ କଲେ ନାହିଁ? ଆରମ୍ଭ କାହିଁକି କରୁଥିଲେ? ବନ୍ଦ ହିଁ କରିବାର, ଆରମ୍ଭ ହିଁ କରିବାର ନଥିଲା। ଏବେ କାହିଁକି ବନ୍ଦ କରିବା ପାଇଁ କଥା ଚିନ୍ତା କରୁଛନ୍ତି କି ଚେଷ୍ଟା କରୁଛନ୍ତି? ପ୍ରଧାନମନ୍ତ୍ରୀ ବହୁତ ପଦକ୍ଷେପ ନେଇଛନ୍ତି ସମାଧାନ କରିବା ପାଇଁ, ତାର ରାସ୍ତା ବାହାର କରିବା ପାଇଁ। ଏଠି ଗ୍ରାମ ସଭା, ପଲ୍ଲୀ ସଭା ତ କଲେ ନାହିଁ ବିଜେଡ଼ି ବାଲା। ସେମାନେ ଆସୁଛନ୍ତି ଏଠି ପ୍ରଦର୍ଶନୀ ଦେଖିବା ପାଇଁ। ପ୍ରଦର୍ଶନ ନା ପ୍ରଦର୍ଶନ କ'ଣ ନା ପ୍ରହସନ। ପୋଲାଭରମ ତା ବାଟରେ ଯାଉଛି। ଯେଉଁ ମାନେ ମାଲକାନଗିରି ବାସୀଙ୍କ ପ୍ରତି ସେମାନେ ଅନ୍ୟାୟ କରିଛନ୍ତି, ଆମେ ତାର ନ୍ୟାୟ କେମିତି ଦେବୁ? ମାଲକାନଗିରି ବାସୀଙ୍କୁ ଯେଉଁ କ୍ଷୟକ୍ଷତି ସହିବାକୁ ଯାଉଛନ୍ତି, ତାଙ୍କର କେମିତି ଆଶୁ ସମାଧାନ ହେବ ଏବଂ ଆଶ୍ୱସ୍ତି ପାଇବେ ସେମାନେ, ସେଇ ଚେଷ୍ଟା ଆମେ କରିବୁ।
ଗତକାଲି ଯେଉଁ ବିଜେଡି ପୋଲାଭରମ ପ୍ରକଳ୍ପକୁ ବିରୋଧ କରିକି ଗୋଟେ ମେଳି କରିଥିଲେ, ଗୋଟେ ହାସ୍ୟାସ୍ପଦ ହେଲା ଭଳିଆ ଲାଗିଲା। ଆପଣ ଚିନ୍ତା କରନ୍ତୁ, ଯେଉଁମାନେ 24 ବର୍ଷ ପର୍ଯ୍ୟନ୍ତ ଥିଲେ, ସେମାନେ ଗୋଟେ ଗ୍ରାମ ସଭା କରିପାରିଲେନି। ଆଉ ସବୁଠୁ ମାନେ ମଜାର ଘଟଣା ହେଉଛି, ତାଙ୍କର ଗଭର୍ଣ୍ଣମେଣ୍ଟ ଥିଲା ବେଳକୁ ଯେଉଁ ପ୍ରୋଜେକ୍ଟଟା ଡେଡ୍ ପ୍ରୋଜେକ୍ଟ ବୋଲିକି ପାଣ୍ଡିଆନ ଡିକ୍ଲେୟାର କଲା, ଆଜି ସେଇ ପ୍ରୋଜେକ୍ଟଟା ଜୀବିତ ହେଇଗଲା। ତା ମାନେ ତାଙ୍କ ପାଖରେ ଗୋଟେ ଯାଦୁ ଅଛି, ଯେଉଁଟାକି ସରକାର ଥିଲା ବେଳକୁ ସେଇଟା ମରିଯାଏ, ସରକାର ଗଲେ ସାଙ୍ଗେ ସାଙ୍ଗେ ଜୀବିତ ହେଇଯାଏ। ଏମାନେ ଯେଉଁ ରାଜନୀତି କରୁଛନ୍ତି, ଏଇ ରାଜନୀତିରେ ତାଙ୍କର ଯାହା ତ ଫଳ ହେଲାନି, ଆଗାମୀ ଦିନରେ ଆହୁରି ଦୁର୍ଦ୍ଦଶା ସେମାନେ ଦେଖିବାକୁ ବାଧ୍ୟ ହେବେ।
ଅନ୍ୟପଟେ ପୋଲାଭରମର ପଛୁଆ ପାଣିକୁ ବ୍ରେକ୍ କରିବା ପାଇଁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଓଡ଼ିଶାରେ 30 କିଲୋମିଟର ଆଡ଼ି ବନ୍ଧ ନିର୍ମାଣ ନେଇ ମଧ୍ୟ ସୂଚନା ଦେଇଛନ୍ତି। ପୂର୍ବରୁ ଏଥିରେ ପ୍ରଭାବିତ ଅଞ୍ଚଳରେ ଜନଶୁଣାଣି ପାଇଁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ଅନେକ ଥର ଅନୁରୋଧ କରିଥିଲେ, କିନ୍ତୁ 2009 ମସିହାରୁ କୌଣସି ମଧ୍ୟ ଶୁଣାଣି ନକରି ଚୁପ୍ ବସିଥିଲା ବିଜେଡି ସରକାର। ମାଲକାନଗିରିରୁ ଆଶିଷ ବାଇନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।